ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ କରିବା ଘରେ ଭେଜ୍ ମୋମୋ। ଦେଖନ୍ତୁ, ମୁଁ ସବୁ ବନ୍ଧାକୋବି, ଗାଜର, ପିଆଜ ସବୁ କଟା ଜିନିଷ ନେଇଯାଇଛି। ପ୍ରଥମେ କଡ଼େଇ ବସେଇ କିଛି କଞ୍ଚା ଲଙ୍କା, ତାପରେ ଅଦା ରସୁଣ କଟା, ପିଆଜ ଆକୁ ପକାଇ ଭାଜିଦେବା। ଏପଟେ ମୁଁ ହେଉଛି ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇ ଦେଇଛି। ଦେଖନ୍ତୁ, ଏବେ କୋବି ପକାଇଦେଲେ, କୋବି ପକାଇ ଭାଜିଦେବା। ଏପଟେ ଆମର ଟମାଟୋ ଆଉ ଶୁଖିଲା ଲଙ୍କା ସିଝିଗଲାଣି, ତାକୁ ମୁଁ ବନ୍ଦ କରିଦେଇଛି। ଆକୁ ଭଲ ଟିକେ ଭାଜିଦେବା, ଲୁଣ ଦେଇଦେବା। ଇଏ ହେଇଗଲା। ଇଏ ଆମର ଟମାଟୋ ଆଉ ଶୁଖିଲା ଲଙ୍କା ବି ସିଝି ଯାଇଛି। ଆଜି ବହୁତ ଫନି ଏଥିରେ ଗୋଟେ ଅଛି, ଆପଣ ହସି ହସି ଗଡ଼ିଯିବେ। ମୁଁ ତ କରିଲା ବେଳକୁ ହସି ହସି ଗଡ଼ିଗଲେ, ଆପଣ ଭିଡ଼ିଓ ଦେଖିକି ବି ହସି ହସି ଗଡ଼ିଯିବେ। ଦେଖନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସିଝା ଟମାଟୋ, ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ ଟିକେ ରାଗ ହେବା ପାଇଁ। ଏପଟେ ମଇଦା ନେଇଯାଇଛି। ମଇଦା ଟିକେ ତେଲ ଦେଇଦେବେ, ଲୁଣ ଟିକେ ଦେଇଦେବେ, ତାକୁ ଭଲରେ ଚକଟି ଦେବେ। ଚକଟି କିଛି ସମୟ ରଖିଦେବେ। ତାକୁ ଏମିତି ଛୋଟ ଛୋଟ ଗୋଳା କରିଦେବେ। ଆମକୁ ମୋତେ ତ ମଇଦା ଯେଉଁ ମୋମୋ ତ ଭଲସେ ଆସିନାହିଁ। ବହୁତ ଟ୍ରାଏ କରି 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 ତଥାପି ସେ ହେଲା ନାହିଁ। ସେ ମୋମୋର ସେପ୍ ଦେଇପାରିଲି ନାହିଁ। ମୋମୋର ସେପ୍ ଦେଲାବେଳେ ଯେଉଁ ହସି ହସି ଗଡ଼ିଛି ଯେ ଇଏ ମୋମୋ କି ଆଉ କ'ଣ, ଆପଣମାନେ ଯାହା ଭାବିପାରିବେ। ପେଟକୁ ଗଲେ ଗଲା, ଆଉ ଯାହା ବି ହଉ। ତାକୁ କେମିତି କ'ଣ କରିକି ମୋମୋ ଆମର ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ବହୁତ ଟ୍ରାଏ କରିଛି ମୋମୋ କେମିତି ତାକୁ ସଜାଡ଼ିବି ବୋଲିକା, ତାକୁ କିନ୍ତୁ ସେପ୍ ଦେଇପାରିଲି ନାହିଁ, ହେଇପାରିଲା ନାହିଁ ତ ଆଉ ଯେତେ ଚେଷ୍ଟା କଲେ ବି। ଦେଖନ୍ତୁ, ମୋମୋ ଗୁଡ଼ିକ କେଉଁ ଭଳିଆ ଦେଖାଯାଉଛି। ଯେତେ ଟ୍ରାଏ କରି କରି କରିକି ଲାଷ୍ଟ ପର୍ଯ୍ୟନ୍ତ ବି ଟ୍ରାଏ କରିଛି, କିନ୍ତୁ ମୋମୋର ସେପ୍ ମୁଁ ଦେଇପାରିଲିନି। ଏବେ ଆମେ ଇଟିଲି ଛାଞ୍ଚରେ ତାକୁ ଯେଉଁ ଯାହା ବି ହଉ, ଯେମିତି ସେପ୍ ଦିଆହେଇଛି, ତାକୁ ଆମେ ସିଝେଇଦେବା। ଆମର ଯେହେତୁ ଆଉ ସିଝେଇବା ପାଇଁ କିଛି ସୁବିଧା ନାହିଁ ଷ୍ଟିମ୍ ଦେବା ପାଇଁ, ତ ମୁଁ ଡାଇରେକ୍ଟ ଇଟିଲି ଛାଞ୍ଚରେ ହିଁ ସିଝେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇକି ତାପରେ ଛାଞ୍ଚ ଉପରେ ଥୋଇଦେଲି। ଗୋଟେ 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 ଥୋଇଦେଲେ ସିଝିଯିବ। ଆଉ ତ 10-15 ମିନିଟ୍ ପାଇଁ ଛାଡ଼ିଦେବେ ସିଝେଇବା ପାଇଁ। ଏମିତି ସଜାଡ଼ିକି ଥୋଇବେ। 10-15 ମିନିଟ୍ ପରେ ସେ ହେଇଯିବ। ଦେଖନ୍ତୁ, ଏବେ ମୋର ମୋମୋ ଗୁଡ଼ିକ ରେଡ଼ି ହେଇଯାଇଛି। ଏପଟେ ଚଟଣି ମୋର ରେଡ଼ି। ଦେଖ, ଚଟଣି ଟିକେ ଚାଖିବା ଆଉ ମୋମୋ ଟିକେ ଚାଖିକି ଦେଖିବା କେମିତି ଲାଗୁଛି। ବାପ, ମୋମୋର ସେପ୍ ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଭୋକ ତ ଜୋର ଲାଗୁଥିଲା, ଯେଉଁ ରାଗ ସେ ହେଇଛି। ଆପଣ ଥରେ ଖାଇକି ଦେଖନ୍ତୁ, ସାଇଜ୍ ଦେଖି ଜମା ଆସେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।